କେଉଁଠି ଆଉ କାମ ଦେଉନି ଡବଲ ଇଞ୍ଜିନ ସରକାର। ବିଜେପି ପାଇଁ ଯୁବବର୍ଗଙ୍କ ଭବିଷ୍ୟତ ଅନ୍ଧାର, ଏମିତି କହିଛନ୍ତି ତେଜସ୍ୱୀ ଯାଦବ। ତେଜସ୍ୱୀ ଯାଦବ କହିଛନ୍ତି, ଯେଉଁ ସବୁ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲିଛି, ସେଠି କାମ ଦେଉନି ବିଜେପିର ଷଡ଼ଯନ୍ତ୍ର। ସବୁଠି ଫେଲ୍ ମାରିଛି ବିଜେପି ସରକାର। ଡବଲ ଇଞ୍ଜିନ ସରକାର କେବଳ ଗପ କୁହନ୍ତି, କାମ ବେଳେ ଫେଲ୍ ମାରୁଛନ୍ତି। ଏଭଳି କିଛି କହି ବର୍ଷିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ସେ କହିଛନ୍ତି, ବିଜେପି ପାଇଁ ଏବେ ଯୁବପିଢ଼ିଙ୍କ ଭବିଷ୍ୟତ ଅନ୍ଧାରରେ। ରାଜ୍ୟରେ ସରକାର ଡବଲ ଇଞ୍ଜିନ ସରକାର ଚଳାଇବା ସତ୍ତ୍ୱେ ବିହାର ପାଇଁ କିଛି ବି କରିନାହାନ୍ତି ଏ ସରକାର। ବିଏସ୍ପି ପ୍ରାର୍ଥୀମାନେ ଏହି ପରୀକ୍ଷା ଗୋଟିଏ ସିଟ୍ ଏବଂ ଗୋଟିଏ ପେପରରେ କରାଯାଉ ବୋଲି ଦାବି କରିଥିଲେ। ତେଣୁ ଯୁବବର୍ଗଙ୍କ ଭବିଷ୍ୟତ ଏବେ ବିପଦରେ। ପରୀକ୍ଷା ପେପର ଲିକ୍ ହେଉଛି। ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଚିଠି ଲେଖିଥିଲୁ। ଏହା ସତ୍ତ୍ୱେ ସରକାର କଥାକୁ ଏଡ଼ାଇ ଚୁପ୍ ରହିଛନ୍ତି। ଖାଲି ସେତିକି ନୁହେଁ, ଏବେ ବିଦ୍ୟୁତ ବିଲ୍ ମଧ୍ୟ ଅଧିକ ଆସୁଛି। ତେବେ ରାଜ୍ୟର ସବୁଠି ଏବେ ଡବଲ ଇଞ୍ଜିନ ସରକାର, ହେଲେ ବିହାରକୁ କ'ଣ ମିଳିଛି? ଯଦି ଆମେ ବିହାରର ଛାତ୍ରଛାତ୍ରୀଙ୍କ ଦୁଃଖ ନ ବୁଝିବୁ, ତାହେଲେ ଆମେ ରହି କିଛି ଲାଭ ନାହିଁ ବୋଲି କହିଛନ୍ତି ତେଜସ୍ୱୀ। ସେପଟେ ମନ ଇଚ୍ଛା ବିଜେପି ସରକାର ଉପରେ ବର୍ଷିଛନ୍ତି ତେଜସ୍ୱୀ ଯାଦବ। ସେ କହିଛନ୍ତି ଯେ ବିଜେପି ସରକାର ଯେବେଠୁ ସବୁ ରାଜ୍ୟରେ ଗଢ଼ିଲାଣି, ସେବେଠୁ ବିଜେପିର ମୁହଁ ଚଢ଼ା ହୋଇଗଲାଣି। ସେଥିପାଇଁ ସେ କାହାରିକୁ ଆଉ ଖାତିର କରୁନି। ଭୋଟ ମିଳିଯିବାରୁ ଏବେ ଲୋକଙ୍କର ସୁଖ ଦୁଃଖ ବି ବୁଝୁନି ବିଜେପି ସରକାର। କିଛି ଏଭଳି କଥା ଆଜି ଗଣମାଧ୍ୟମ ଆଗରେ କହିଥିବା ତେଜସ୍ୱୀ ସୂଚନାରୁ ପ୍ରକାଶ। Bureau report, Biraja news.